ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଶ୍ରୀରାମଙ୍କ ଜନ୍ମ ଓ ଘରେ ସରଳ ଉପାୟରେ ପୂଜାବିଧି। ହିନ୍ଦୁ ଶାସ୍ତ୍ରାନୁସାରେ ବହୁ ଦେବାଦେବୀ ଅଛନ୍ତି। ତାଙ୍କ ପୂଜା ଲାଗି ମନ୍ଦିରମାନଙ୍କରେ ବହୁ ଭିଡ଼ ସମାଗମ ଲାଗିଥାଏ। ଏହିପରି ଆମ ଶ୍ରୀରାମଲାଲାଙ୍କ ଭକ୍ତିରେ ଦୁନିଆ ଉବୁଡୁବୁ। ରାମ ଦୟାଳୁ ପୁରା ବିଶ୍ୱ ପ୍ରସିଦ୍ଧ ଅଟନ୍ତି। ମାନ୍ୟତା ଅଛି, ଚୈତ୍ର ମାସ ଶୁକ୍ଳପକ୍ଷ ନବମ ରାତ୍ର 9 ଦିନରେ ଏଇ ଧରଣୀରେ ଶ୍ରୀରାମଙ୍କ ଜନ୍ମଗ୍ରହଣ ହୋଇଥିଲା। ରାମଚନ୍ଦ୍ର ମାନସରେ ବାଳକାଣ୍ଡରେ ପୁତ୍ରର ଇଚ୍ଛା ଅଯୋଧ୍ୟାର ରାଜା ଦଶରଥ କରିଥିଲେ। ବଶିଷ୍ଠକୁ କହିଥିଲେ। ବଶିଷ୍ଠ ଶୃଙ୍ଗ ଋଷିଙ୍କୁ ଡାକି ସୁପୁତ୍ର କାମେଷ୍ଟି ଯଜ୍ଞ କରିଲେ। ଏହାପରେ କୌଶଲ୍ୟା, କୈକେୟୀ, ସୁମିତ୍ରା ଯଜ୍ଞଚରୁ ଫଳ ଏକ ଏକ ଖାଇଲେ, ଯାହାଦ୍ୱାରା ସୁପୁତ୍ର ପ୍ରାପ୍ତ ହେଲା। କେବେ ହେଲା ଶ୍ରୀରାମଙ୍କ ଜନ୍ମ? ପୌରାଣିକ ହିସାବରେ ତ୍ରେତୟା ଦ୍ୱାପର ସନ୍ଧି କାଳରେ ଜନ୍ମ ହୋଇଥିଲେ। ଦିନର 12ଟା 5 ମିନିଟରେ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। 7136 ବର୍ଷ ପୂର୍ବେ ମହାଋଷି ବାଲ୍ମୀକି ଅନୁସାରେ ଚୈତ୍ର ନବମୀ ତିଥି ପୁନର୍ବସୁ ନକ୍ଷତ୍ରରେ ପାଞ୍ଚଟି ଗ୍ରହ ଉଚ୍ଚ ସ୍ଥାନରେ ଥିଲେ। ସେତେବେଳେ ଶ୍ରୀ ପୁରୁଷୋତ୍ତମ ଜନ୍ମ ହୋଇଥିଲେ। ସରଜୁ ନଦୀ ନିକଟ ଅଯୋଧ୍ୟାର ସୂର୍ଯ୍ୟବଂଶ ଦଶରଥଙ୍କ ଗୃହରେ ଜନ୍ମ ହୋଇଥିଲେ। ରାମଚନ୍ଦ୍ର ଜନ୍ମ ସମୟରେ ଜଡ଼ ଚେତନ ଖୁସିରେ ନାଚି ଉଠିଥିଲେ। ଏହି ପବିତ୍ର ସମୟରେ ତିନି ଲୋକରେ ଶାନ୍ତି ପ୍ରଦାନ କଲେ। ସବୁ ଦେବତା, ଋଷିମୁନି, ବୃକ୍ଷଲତା, ପଶୁପକ୍ଷୀ ପ୍ରଫୁଲ୍ଲିତ ହୋଇଉଠିଲେ। ପର୍ବତରେ ମଣି ଝଲସି ଉଠିଲା। ନଦୀରେ ଅମୃତର ଧାରା ବହିଲା। ଦେବତା, ଗନ୍ଧର୍ବ ସମସ୍ତେ ଆସି ଅଯୋଧ୍ୟାରେ ଶ୍ରୀରାମଚନ୍ଦ୍ରଙ୍କ ଦର୍ଶନ କଲେ। ରାମନବମୀରେ କ'ଣ କରାଯାଏ? ସମସ୍ତଙ୍କ ଘରେ ରାମାୟଣ ପାଠ କରିବା ଉଚିତ। ରାମ ରକ୍ଷାସ୍ତୋତ୍ର ପାଠ କରିବା କଥା। ଭଜନ, କୀର୍ତ୍ତନ, ରାମଚରିତ୍ର ମାନସ ପାଠ କରିବା। ରାମ ଜନ୍ମରେ ଅଯୋଧ୍ୟାରେ ଭବ୍ୟ ଆୟୋଜନ ହୋଇଥାଏ। ରାମନଗରୀକୁ ସପ୍ତପୁରୀରେ ପ୍ରଥମ ମନାଯାଏ। ଆସନ୍ତୁ ଜାଣିବା ପୂଜାବିଧି କଥା। ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ଶୌଚ ହୋଇ ମନରେ ରାମ ନାମ ଥିବ, ଆନନ୍ଦରେ ନାଚୁଥିବ, କାୟ ମନ ବାକ୍ୟ ଆନନ୍ଦ ଉଲ୍ଲାସ ହେଉଥିବ। ଗୃହର ଯେଉଁଠାରେ ତୁମ ସୁବିଧା ସେଠାରେ ଲିପାପୋଛା କରି ଗଙ୍ଗାଜଳ ଛିଞ୍ଚନ କରି ଶୁଦ୍ଧି କରି ଝୋଟି ଆଦି ଲେଖିବ। ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶ୍ରୀରାମ ନାମ ଲେଖି ତହିଁ ଉପରେ ପିଢ଼ା ଥିଲେ ପିଢ଼ା, ନତୁବା ଖଟୁଳି ଥିଲେ ଖଟୁଳି ଥୋଇ ଝୋଟି ଉପରେ ବାଢ଼ିବ। ତା ଉପରେ ଲାଲ କିମ୍ବା ହଳଦିଆ କପଡ଼ା ବିଛାଇବ। ତହିଁ ଉପରେ ରାମଙ୍କ ବିଗ୍ରହ ମୂର୍ତ୍ତି ଅଛି ମାନେ ତାକୁ ନେଇ ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କ ସହ ଥିବା ମୂର୍ତ୍ତି କିମ୍ବା ଫଟୋ ଥିଲେ ଫଟୋ ମଧ୍ୟ, ରାମ ଦରବାର ଫଟୋ ଥିଲେ ବହୁତ ଭଲ। ତାକୁ ନେଇ ପଞ୍ଚାମୃତ ଗଙ୍ଗା ଜଳରେ ସ୍ନାନ କରି ଶୁଦ୍ଧ ଜଳରେ ଗାଧୋଇ ପୋଛିବ ଏବଂ ହଳଦିଆ ବସ୍ତ୍ର ରାମଙ୍କ ପ୍ରିୟ, ତାଙ୍କୁ ପିନ୍ଧାଇବ। ପଇତା ଦେବ, ବାସ ଚନ୍ଦନ ଦେବ, ସିନ୍ଦୁର ଲଗାଇବ। ଲାଲ ହଳଦିଆ ଫୁଲ ବାସର ମାଳଟିଏ କରି ତୁଳସୀ ଯୁକ୍ତ ହୋଇଥିବ, ରାମଙ୍କୁ ସମର୍ପଣ କରିବ। କିଛି ଅଳଙ୍କାର ସଖ୍ୟ ଥିଲେ ଦେବ। ସୀତାମାତାଙ୍କୁ ସିନ୍ଦୁର ଚୁଡ଼ି ଦେବ। ବଳରାମଙ୍କ ନୀଳ, ହନୁମାନଙ୍କ ଲାଲ ବସ୍ତ୍ର, ଫୁଲ, ଚନ୍ଦନ, ସିନ୍ଦୁର ଦେଇ ଆମ୍ବ ଡାଳ ଦେଇ ପୂର୍ଣ୍ଣକୁମ୍ଭଟିଏ ବରୁଣ ବୋଲି ସ୍ଥାପନ କରିବ। ଶ୍ରୀ ଗଣେଶଙ୍କୁ ଆବାହନ କରି ମୂର୍ତ୍ତି ଥିଲେ ବସେଇବ, ନଚେତ୍ ଦନାରେ ଚାଉଳ ଗୁଆ ରଖି ଗଣେଶଙ୍କୁ ସ୍ଥାପନା କରିବ। କହିବ, ବ୍ରାହ୍ମଣ ଦ୍ୱାରା କରୁଥିଲେ ନିଜର ସଂକଳ୍ପ କରିବ, ନାହିଁ ନିଜେ କରୁଥିଲେ ଗଣେଶଙ୍କୁ ପ୍ରାର୍ଥନା କରିବ। କହିବ, ମୁଁ ରାମ ଜନ୍ମ ପୂଜା କରୁଅଛି, ନିର୍ବିଘ୍ନରେ ମୋ ପୂଜା ହେଉ, ହେ ଗୌରୀ ନନ୍ଦନ କହି ନମସ୍କାର କରିବ। ଭୋଗ, ଧୂପ, ଦୀପ ଦେଇ ଗଣେଶ ବରୁଣା ପୂଜା କରିବ। ତତ୍ପରେ ଗୋଟିଏ ଅଖଣ୍ଡ ଦୀପ ପ୍ରଥମରୁ ହିଁ ଜାଳିଥିବ।
ତାହାପରେ ଶ୍ରୀରାମଙ୍କୁ ନାନାବିଧ ପକ୍ୱ ଫଳ, ଯାହା ଘରେ ଯାହା ତିଆରି କରିଥିବ, ପିଠାପଣା, କ୍ଷୀରି, ରାମଙ୍କ ମନ ପସନ୍ଦ ତାହା ଶ୍ରୀରାମଙ୍କ ନାମରେ ନୈବେଦ୍ୟ ଦେବ। କର୍ପୂରରେ ଆଳତି କରିବ, ପୁଷ୍ପାଞ୍ଜଳି ଦେବ। ବ୍ରାହ୍ମଣ ଦ୍ୱାରା କଲେ ଭଲ, ନହେଲେ ନିଜେ ଶୁଦ୍ଧପୁତ ହୋଇ କରିବ। ଶେଷରେ କ୍ଷମା ପ୍ରାର୍ଥନା କରିବ। ପୂଜାରେ କିଛି ଭୁଲ ଥିଲେ କ୍ଷମା କରିବେ। ହେ ରାଜୀବ ଲୋଚନ, ହେ କମଳ ନୟନ। କିଛି ଲୋକଙ୍କ ଘରେ ଶ୍ରୀରାମଙ୍କ ବାଲ୍ୟମୂର୍ତ୍ତିକୁ ଦୋଳିରେ ବସାଇ ପୂଜା କରିଥାନ୍ତି। ତତ୍ପରେ ରାମାୟଣ ପାଠ କରିବ, ରାମଚନ୍ଦ୍ର ମାନସ ପାଠ କରିବ, ରାମ ସହସ୍ରନାମ ପାଠ କରିବ, ଜପ କରିବ, ଶ୍ରୀରାମ ଲେଖିବ। ଏହାଦ୍ୱାରା ଅଲୌକିକ ଫଳ ସବୁ ମିଳିଥାଏ। କିମ୍ବଦନ୍ତୀ ଅଛି, ରାମ ନାମ ଜପି ଦସ୍ୟୁ ରତ୍ନାକର ବାଲ୍ମୀକ ଋଷି ହୋଇ ରାମାୟଣ ମହାକାବ୍ୟ ଲେଖି ଯାଇଛନ୍ତି। ରାମ ନାମ ଧରି ପବନ ନନ୍ଦନ ହନୁମାନ ଅମର ହୋଇ ଆଜି ବି ଅଛନ୍ତି। ଅସିଦ୍ଧିକୁ ସିଦ୍ଧି କରନ୍ତି ସେ। ରାମ ନାମ ଧରି ବ୍ରହ୍ମାଙ୍କ କୁମର ନାରଦ ଚାରି ଲୋକରେ ବ୍ରହ୍ମର୍ଷି ବୋଲାଇଲେ। ରାମ ନାମର ଏମନ୍ତ ମହିମା, ତା କହି ନ ପାରିଲେ ବେଦ ବ୍ରହ୍ମା। ଗୋଟିଏ ରାମ ନାମ ଉଚ୍ଚାରଣ କଲେ ଯଜ୍ଞ ଫଳ ମିଳେ। କଳିଯୁଗରେ ତିନି ପାଦ କଳି, ଏକ ପାଦ ଧର୍ମ। ତାହା କେବଳ ରାମ ନାମ ଧରି ଏ ଭବ ସାଗରରୁ ମୁକ୍ତିର ମାର୍ଗ ଦିଶିଥାଏ। ମଲା ପରେ ସେହି ରାମ ନାମ ହିଁ ସାଙ୍ଗରେ ଯାଏ। ରାମ ନାମ ଯେଉଁ ପୋଥିରେ ଥିବ, ସେହି ପୋଥିଟି ଭାରି ସୁନ୍ଦର। ଏହା ପାଳନ କଲେ ଭଲ। ନିଜ ଶକ୍ତି ଅନୁସାରେ ଏଇଭଳି ପୂଜା କରିବେ। ବ୍ରାହ୍ମଣ ଲାଗିଲେ କିଛି ହୋମ ମଧ୍ୟ କରନ୍ତି। ବ୍ରାହ୍ମଣ ଭୋଜନ ଦେବେ। ଏଇଭଳି ଶ୍ରୀରାମ ନବମୀ ପାଳନ କଲେ ପ୍ରଭୁ ଶ୍ରୀରାମଙ୍କ ଅପାର କରୁଣା ପଡ଼େ, ବଡ଼ ବଡ଼ ସଙ୍କଟରୁ ଉଦ୍ଧାର ମିଳେ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟରେ ଜୟ ଶ୍ରୀରାମ ଲେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆର ଭିଡ଼ିଓରେ ଦେଖାହେବ। ଜୟ ଶ୍ରୀରାମ।